ବ୍ରହ୍ମପୁର ଏମ.କେ.ସି.ଜି ମେଡିକାଲରେ ରୋଗୀଙ୍କ ମୃତ୍ୟୁ ପରେ ଚାନ୍ଦା ଆଦାୟ ଘଟଣାରେ ୪ ଜଣଙ୍କୁ ନିଲମ୍ବିତ ସହିତ ୨ ଜଣ ଆଟେଣ୍ଡରଙ୍କୁ ବଦଳି କରାଯାଇଥିବା ସୂଚନା ଦେଲେ ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ଏମ.କେ.ସି.ଜି ମେଡିକାଲର ଆଇସିୟୁ ୨ରେ ମୃତ ଶରୀରକୁ ହସ୍ତାନ୍ତର ପାଇଁ ଆଇସିୟୁରେ କାର୍ଯ୍ୟରତ କର୍ମଚାରୀମାନେ ଅର୍ଥ ଦାବି କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ, ଯାହାକୁ ନେଇ ୩ ଘଣ୍ଟା ପରେ ମୃତଦେହ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ବଡ଼ ମେଡିକାଲରେ ଆଇସିୟୁ ୨ରେ ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ଆଇସିୟୁ ୨ର ୨୯ ନମ୍ବର ବେଡ୍ରେ ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର ୧୮ ଗଙ୍ଗାଧର ନଗର ପରଶୁରାମ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେ ଗତ ୩ ଦିନ ଧରି ଚିକିତ୍ସିତ ହେଉଥିଲେ। ସେହି ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଆଇସିୟୁରେ କାର୍ଯ୍ୟରତ ୨ ଆଟେଣ୍ଡର ଏବଂ କିଛି କର୍ମଚାରୀମାନେ ଅର୍ଥ ଦାବି କରିବା ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଦୀର୍ଘ ୩ ଘଣ୍ଟା ଧରି ମୃତଦେହକୁ ଛାଡ଼ିନଥିଲେ ଆଇସିୟୁରେ କାର୍ଯ୍ୟରତ କର୍ମଚାରୀମାନେ। ପରିସ୍ଥିତି ଏପରି ହୋଇଥିଲା, ମୃତକଙ୍କ ପରିବାର ଲୋକମାନେ ପୋଲିସକୁ ଡାକି ଅଭିଯୋଗ କରିଥିଲେ। ପୋଲିସଙ୍କୁ ମଧ୍ୟ ମାନିନଥିଲେ ମେଡିକାଲ କର୍ତ୍ତୃପକ୍ଷ। ବୁଝାସୁଝା ପରେ ମୃତ ଶରୀରକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ଏନେଇ ୨ ଜଣ ଆଟେଣ୍ଡରଙ୍କୁ ବଦଳି କରିବା ସହ ୪ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିବା ସୂଚନା ମିଳିଛି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।